ତାଙ୍କୁ ଶିଖାଇ ନେଇକିରି ସେ ଝିଅଙ୍କୁ ପିଲାଙ୍କୁ କିଛି କିଛି ପଇସା ଦେଇ ତାକୁ ଫର୍ଜରୀ କେସ୍ କରିଛନ୍ତି।
ବଟ୍ ତହସିଲଦାର କ'ଣ କରିଛନ୍ତି? କେସ୍ ଆମର ଶୁଣାଣି କେସ୍ଟା ଯେହେତୁ ଥାଇକିରି ବି ସେ ଆସି ଏଠି ଡିମାର୍କେସନ୍ କରିଛନ୍ତି। ଏଇଟା କେମିତି ପସିବୁଲ୍ ହେଲା?
ଅସୁବିଧା ଏଇଆ ହେଇଛି ଯେ ଜାଗାଟା ହେଉଛି ଗାଉଁଲିଙ୍କର, ସେମାନେ ଗାଉଁଲିକା ଜାଗା, ଏଠି ଠାକୁରଙ୍କୁ ବର୍ଷକୁ କିଛି କିଛି ଦିଅନ୍ତି, ଡାଲା ଫାଲା କିଛି ଦିଅନ୍ତି। ତା ବାଦ ଗାଉଁଲି ଲୋକ ତାଙ୍କୁ ଦେଇଥିଲେ ଇଏ କରିବାକୁ, ଖାଇବାକୁ। ଏମାନେ କ'ଣ ସେ ଯେଉଁ ମାନଙ୍କର ସବୁ ଉଡ଼ିଗଲାଣି, ଯେଉଁ ପଟା ଅଧେ ନେଇ ଥିଲେ ଲୋକ, ତାଙ୍କୁ ଶିଖାଇ ନେଇକିରି ସେ ଝିଅଙ୍କୁ ପିଲାଙ୍କୁ କିଛି କିଛି ପଇସା ଦେଇ ତାକୁ ଫର୍ଜରୀ କେସ୍ କରିଛନ୍ତି।
ଏଇ ଯେଉଁ କେସ୍ଟା ହେଇଛି, ଆ ଉପରେ ଆମେ, ମୁଁ ଦେବୀପ୍ରସାଦ ନାୟକ, ପିଲାମାନେ ଆମେ ଅଲରେଡ଼ି ମାନ୍ୟବର ସିଭିଲ୍ କୋର୍ଟରେ କେସ୍ଟା ଚାଲିଛି। ଯେହେତୁ ଇଏ ଗରିବ ଲୋକ, ଆମେ ଟିକେ ନିଜ ତରଫରୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଏ ଆ ଉପରେ କେସ୍ କରିଛୁ। ବଟ୍ ତହସିଲଦାର କ'ଣ କରିଛନ୍ତି? କେସ୍ ଆମର ଶୁଣାଣି କେସ୍ଟା ଯେହେତୁ ଥାଇକିରି ବି ସେ ଆସି ଏଠି ଡିମାର୍କେସନ୍ କରିଛନ୍ତି। ଏଇଟା କେମିତି ପସିବୁଲ୍ ହେଲା? ଗୋଟେ ଜାଗା ଉପରେ ଯେତେବେଳେ ସବଜୁଡ଼ିସ୍ ଅଛି କେସ୍ଟା, ସେଠି ଡିମାର୍କେସନ୍ କେମିତି ପସିବୁଲ୍? କେସ୍ ହେଲାଣି 2023, 2023 23ରେ ହେଇଛି। ଡିମାର୍କେସନ୍ ବୋଧେ ଏ 15 ଦିନ, ମାସେ 15 ଦିନ ପୂର୍ବରୁ ହେଇଛି। ଅଲରେଡ଼ି ଆମେ ମେଲ୍ ବି କରିଛୁ ତହସିଲଦାର, କଲେକ୍ଟର ଅର ଚିଫ୍ ମିନିଷ୍ଟର ଅଫିସକୁ। ବଟ୍ ତହସିଲଦାର ଏବେ କିଛି ଶୁଣୁନାହାନ୍ତି। ଆମେ ଗଲାବେଳକୁ କହୁଛନ୍ତି ଆଜି ସେ ତାର ଖାରଜ କରିଦେବୁ, ତା ସାର୍ଟିଫିକେଟ୍ ନେବ କାଲି ନେବେ। ତା ଦ୍ୱାରା କ'ଣ ହେଉଛି, ସିଏ ତାର ଜୋର ଜବରଦସ୍ତି ଏଠି ଏନକ୍ରୋଚମେଣ୍ଟ କରିଦେଇଛି।
ସିଏ ଇଲିଗାଲ ଡିମାର୍କେସନ୍ ଗୋଟେ ହେଇଛି। ଏମାନଙ୍କ ଜମି ଠାକୁରବାଲାଙ୍କୁ ସେବା କରିବାକୁ ଦେଇଥିଲେ। ଏଇ ଯେଉଁ ଆମର ରହିଲେ ଏସ୍ ସି କାଷ୍ଟର ଲୋକ ଯେଉଁ, ତାଙ୍କୁ ଦେଇଥିଲେ ଠାକୁରଙ୍କ ସେବା କରିବାକୁ। କିନ୍ତୁ ଏମାନେ କ'ଣ କଲେ, ଇଲିଗାଲି ସେଇଟାକୁ କେଉଁ ଆକାରରେ ସେଲ୍ ହେଇଛି ଆମେ ଜାଣିନୁ। ସେମାନେ ଯେତେବେଳେ ଆସିକିରି ମୋ ପାଖରେ ପହଞ୍ଚିଲେ, ମୁଁ ତାଙ୍କୁ ନେଇକିରି ଯାଇଥିଲି ତହସିଲରେ। ତହସିଲ ସାର୍ଙ୍କୁ ବି ଅନୁରୋଧ କଲି କି ତହସିଲଦାରଙ୍କୁ କି ସେମାନଙ୍କ ଜମି ତାଙ୍କୁ ଫେରେଇ ଦିଅ, ସେ ଗରିବ ଲୋକ ହଇରାଣ ହେଉଛନ୍ତି। କିନ୍ତୁ ତହସିଲଦାର ଆମେ ବାରମ୍ବାର ଗଲା ପରେ ବି, ଗାଁ ପିଲାମାନେ ବି ସମସ୍ତଙ୍କ ସହଯୋଗ ଏଥିରେ ଅଛି, ସମସ୍ତେ ଗଲା ପରେ ବି ସେମାନେ ଆମ କଥା ଶୁଣିଲେନି। ଆଉ ସେମାନେ ଗରିବ ଲୋକ ଭାରି ହଇରାଣ ହେଉଛନ୍ତି, ଚାଷବାସ ଟିକେ କରିପାରୁନାହାନ୍ତି। ଆମର ଅନୁରୋଧ ତହସିଲଦାର ଆଉ ମାନ୍ୟବର MLA ଏ କଥା ବୁଝିବେ ବୋଲି।
ଅସୁବିଧା ସିଏ ଆମେ ପଚାରିଲେନି। ଆମର ସେ ନେଇକି ମନକୁ ମନ ବିକାବିକି କରି ସେ ସିଆଡ଼େ ଇଏ କରିଛନ୍ତି, ଆଖି ଦେଖାଉଛନ୍ତି। ଆଉ ଅମିନକୁ ସେ ମୁଣ୍ଡ ସେ ତାଙ୍କ ନାଁ କ'ଣ, ସେ ବାବୁଲା, ସେ ମୁଣ୍ଡ ବାବୁଲା ବେହେରା ଘର। ଆଉ
କ'ଣ କଲେ?
ସେ ବିକି ନେଇଛନ୍ତି ଆଉ।